ଯୋଶୀୟ ଈଶ୍ୱରଙ୍କର ବାକ୍ୟ ଶୁଣିଲେ, ସେ ଆପଣା ଲୋକମାନଙ୍କର ଅବାଧ୍ୟତା ନିମନ୍ତେ ରୋଦନ କଲେ, କାରଣ ଈଶ୍ୱରଙ୍କର ମନୋନୀତ ଲୋକ ହୋଇ ସୁଦ୍ଧା ଈଶ୍ୱରଙ୍କର ବାକ୍ୟ ପ୍ରତି ସେମାନେ ମନୋଯୋଗୀ ନଥିଲେ। ଯୋଶୀୟ ରାଜା ନିଜ ଲୋକମାନଙ୍କର ପାପ ନିମନ୍ତେ ଈଶ୍ୱରଙ୍କ ନିକଟରେ ଅନୁତାପ କରୁଛନ୍ତି। ଆଜି ଆମେ କ'ଣ ଆମର ଲୋକମାନଙ୍କର ପାପ ନିମନ୍ତେ ଅନୁତାପ କରୁଛୁ କି? ପରମେଶ୍ୱରଙ୍କର ବାକ୍ୟ କ'ଣ ଆମ ହୃଦୟରେ କଥା କହୁଛି କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୁଁ ଆଶା କରେ ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚିତ ରୂପେ ଭଲରେ ଅଛନ୍ତି। ଆପଣ ମଧ୍ୟ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଏହାଦ୍ୱାରା ଆତ୍ମିକ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉ। କିନ୍ତୁ ଆପଣ ଏକାକୀ ଦେଖି ସନ୍ତୁଷ୍ଟ ରହିଯାଆନ୍ତୁ ନାହିଁ। ଆପଣଙ୍କର ବନ୍ଧୁମାନଙ୍କ ବିଷୟରେ ଚିନ୍ତା କରନ୍ତୁ, ସେମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଅନ୍ତୁ, ଯେପରିକି ସେମାନେ ମଧ୍ୟ ଆପଣଙ୍କ ସଦୃଶ ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣଙ୍କର ମତାମତ ଦେବା ପାଇଁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେହି ନମ୍ବରରେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ବନ୍ଧୁ, ଏହି ଦିନମାନଙ୍କରେ ଆମମାନେ ଦ୍ୱିତୀୟ ରାଜାବଳୀ ପୁସ୍ତକ ଉପରେ ଅଧ୍ୟୟନ କରୁଛୁ। ଆଜି ଆମମାନେ ଏହି ପୁସ୍ତକର 22 ଓ 23 ଅଧ୍ୟାୟ ଉପରେ ଅଧ୍ୟୟନ କରିବା। ଆମେ ଆଜିର ଅଧ୍ୟୟନରେ ଏକଥା ଲକ୍ଷ୍ୟ କରୁଛୁ ଯେ ଯୋଶୀୟଙ୍କ ରାଜତ୍ୱ କାଳରେ ଯିହୁଦା ପ୍ରତି ଆଶୀର୍ବାଦ ଫେରି ଆସିଲା ଓ ସେମାନଙ୍କ ମଧ୍ୟରେ ଉଦ୍ଦୀପନା ଦେଖାଗଲା। କାରଣ ଯୋଶୀୟଙ୍କ ପିତା ଅମନ ଓ ତାଙ୍କ ପିତା ମନସୀଙ୍କ ସମୟରେ ରାଜ୍ୟ ବା ଦେଶ ଅଭିଶପ୍ତ ହୋଇଥିଲା, କାରଣ ସେମାନେ ଅନ୍ୟ ଦେବତାଗଣର ପୂଜା କରୁଥିଲେ, ସତ୍ୟ ଈଶ୍ୱରଙ୍କର ଉପାସନାକୁ ପରିତ୍ୟାଗ କରିଥିଲେ। କିନ୍ତୁ ଯୋଶୀୟ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ ତାହା କଲେ। ସେ ଆପଣା ପିତାଙ୍କର ମାର୍ଗରେ ଚାଲିଲେ ନାହିଁ। ଯୋଶୀୟ ଦେଶରେ ପୁନରୁଦ୍ଧାର କାର୍ଯ୍ୟ ସବୁ କଲେ। ସେ ସଂସ୍କାର ଆଣିଲେ। ରାଜା ଆଜ୍ଞା ଦେଲେ ଯେ ତାହାଙ୍କ ନିମନ୍ତେ ଈଶ୍ୱରଙ୍କର ଏହି ବ୍ୟବସ୍ଥା ପୁସ୍ତକକୁ ଲେଖିବାର ପାଇଁ, ଯେପରିକି ସେ ନିଜେ ତାହା ପାଠ କରିପାରିବେ। ଯେତେବେଳେ ଯୋଶୀୟ ଈଶ୍ୱରଙ୍କର ବାକ୍ୟ ଶୁଣିଲେ, ସେ ଆପଣା ଲୋକମାନଙ୍କର ଅବାଧ୍ୟତା ସକାଶେ ବିଳାପ କଲେ, ରୋଦନ କଲେ, କ୍ରନ୍ଦନ କଲେ। କାରଣ ଈଶ୍ୱରଙ୍କର ମନୋନୀତ ଲୋକ ହୋଇ ସୁଦ୍ଧା ଈଶ୍ୱରଙ୍କର ବାକ୍ୟ ପ୍ରତି ସେମାନେ ମନୋଯୋଗ କରିନଥିଲେ। ଆଜି ଆମେ କ'ଣ ଆମର ଲୋକମାନଙ୍କର ପାପ ନିମନ୍ତେ ଅନୁତାପ କରୁଛୁ? ଈଶ୍ୱରଙ୍କ ବାକ୍ୟ କ'ଣ ଆମ ହୃଦୟରେ କଥା କହୁଛି କି? ତେବେ ଆସନ୍ତୁ ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଆସୁ ଦୁଃଖ ନୈରାଶ, ଅବାଘେରୁ ଜରା କ୍ଳେଶ, ବିଶ୍ୱାସୀ ପ୍ରତିଦିନ କାଟୁଥିବି ଏ ଜୀବନ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ରାଜାବଳୀ ପୁସ୍ତକର 22 ଓ 23 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ଗତ ପାଠ ସମ୍ପର୍କରେ କିଛି ସ୍ମରଣ କରାଇଦେବା ପାଇଁ ଚାହେଁ। ଗତ ପାଠରେ ଆମେ ଦେଖିଥିଲୁ ମନସୀ ଯିହୁଦା ଉପରେ ରାଜ୍ୟ କଲେ, ମାତ୍ର ସେ ଜଣେ ଦୁଷ୍ଟ ରାଜା ଥିଲେ ଓ ସେ ଆପଣା ପିତା ହିଜକିୟଙ୍କର ପଥରେ ନ ଚାଲି ତାହାଙ୍କ ବିପରୀତ କାର୍ଯ୍ୟ କଲେ ଓ ସେ ନିଜ ରାଜ୍ୟରେ ପ୍ରତିମା ପୂଜା ପ୍ରଚଳନ କରାଇଲେ ଓ ସଦାପ୍ରଭୁଙ୍କ ଗୃହରେ ବିଦେଶୀୟ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀମାନ ନିର୍ମାଣ କରି ସଦାପ୍ରଭୁଙ୍କ ଗୃହକୁ ଅଶୁଚି କଲେ ଓ ଇସ୍ରାଏଲକୁ ପାପ କରାଇଲେ ଓ ନିଜେ ଈଶ୍ୱରଙ୍କ ଦୃଷ୍ଟିରେ ଦୁଷ୍ଟତାର କର୍ମ କଲେ, ଯଦ୍ୱାରା ଈଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା ଓ ସେ ଯିହୁଦା ଓ ଜେରୁସାଲାମକୁ ସେହି ଦେଶରୁ ବିତାଡ଼ିତ କରିବା ପାଇଁ କହିଲେ ଓ ତାହା ମଧ୍ୟ ଘଟିଲା, ଯାହାକି ଆମେ ପରେ ଅଧ୍ୟୟନ କଲେ ଜାଣିପାରିବା। କିନ୍ତୁ ମନସୀଙ୍କ ପରେ ତାହାଙ୍କ ପୁତ୍ର ଆମୋନ ମଧ୍ୟ ଯିହୁଦା ଉପରେ ରାଜ୍ୟ କଲେ ଓ ସେ ମଧ୍ୟ ନିଜର ପିତାଙ୍କ ପଥରେ ଚଳିଲେ ଓ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରିବାରୁ ଈଶ୍ୱର ମଧ୍ୟ ତାହାଙ୍କଠାରୁ ଦୂରେଇ ଗଲେ। କିନ୍ତୁ ଏହି ଆମୋନଙ୍କ ପରେ ତାହାଙ୍କ ପୁତ୍ର ଯୋଶୀୟ ଯିହୁଦା ଉପରେ ରାଜ୍ୟ କରିବାକୁ ଆରମ୍ଭ କଲେ ଓ ସେ ଜଣେ ମହାନ ରାଜା ଥିଲେ ଓ ତାହାଙ୍କ ରାଜତ୍ୱ ସମୟରେ ତାଙ୍କ ରାଜ୍ୟରେ ଏକ ମହାନ ଉଦ୍ଦୀପନା ଦେଖାଦେଇଥିଲା। ଆସନ୍ତୁ ଆଜି ଏହି 22 ପର୍ବରେ ସେହି ଯୋଶୀୟଙ୍କ ରାଜତ୍ୱ ସମ୍ପର୍କରେ କିଛି ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଏହି ଯୋଶୀୟ 8 ବର୍ଷ ବୟସରେ ରାଜ୍ୟ କରିବାକୁ ଆରମ୍ଭ କଲେ ଓ ସେ ଜେରୁସାଲାମରେ 31 ବର୍ଷ ରାଜ୍ୟ କଲେ ଓ ସେ ଜଣେ ମହାନ ରାଜା ଥିଲେ। ତାଙ୍କ ରାଜତ୍ୱ ସମୟରେ ରାଜ୍ୟରେ ଏକ ମହାନ ପରିବର୍ତ୍ତନ ତଥା ଉଦ୍ଦୀପନାମୂଳକ କାର୍ଯ୍ୟ ପରିଲକ୍ଷିତ ହୋଇଥିଲା। ହିଲ୍କୀୟ ମହାଯାଜକ ତାହାଙ୍କର ଉପଦେଷ୍ଟା, ସହାୟକ ତଥା ପରାମର୍ଶଦାତା ରୂପେ କାର୍ଯ୍ୟ କରୁଥିଲେ। ଦେଖନ୍ତୁ, 22 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଯୋଶୀୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 8 ବର୍ଷ ବୟସ୍କ ଥିଲେ, ଆଉ ସେ ଜେରୁସାଲାମରେ 31 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କ ନାମ ଜିଦିଦା, ସେ ବଶ୍ଚତୀୟ ଅଦାୟାଙ୍କର କନ୍ୟା ଥିଲେ। ଦେଖନ୍ତୁ, ଏହି ରାଜାମାନେ କେତେ ଅଳ୍ପ ବୟସରୁ ରାଜା ହୋଇଥିଲେ। କିନ୍ତୁ ସେମାନେ କାହିଁକି ଏପରି ଅଳ୍ପ ବୟସରୁ ରାଜା ହୋଇଥିଲେ? କାରଣ ପିତା ମରିଯିବା ପରେ ପୁତ୍ର ସେହି ସିଂହାସନର ଅଧିକାରୀ ହେଉଥିଲେ। ଯେହେତୁ ଈଶ୍ୱର ସେହି ରାଜାମାନଙ୍କୁ ସିଂହାସନଚ୍ୟୁତ କରିବା ଦ୍ୱାରା ଓ ସେମାନଙ୍କ ପ୍ରତି ମୃତ୍ୟୁ ଘଟାଇବା ଦ୍ୱାରା ସେମାନଙ୍କର ପୁତ୍ରମାନେ ଅପ୍ରାପ୍ତ ବୟସ୍କରେ ସିଂହାସନର ଅଧିକାରୀ ହେଉଥିଲେ। ଏଠାରେ ସେହିପରି ଯୋଶୀୟ 8 ବର୍ଷରେ ରାଜ୍ୟ କରିବାକୁ ଆରମ୍ଭ କଲେ। 22 ପର୍ବର 2 ପଦରେ ଲେଖା ଅଛି, ପୁଣି ଯୋଶୀୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ଓ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ ପଥରେ ଚାଲିଲେ, ପୁଣି ଦକ୍ଷିଣରେ କି ବାମରେ ଫେରିଲେ ନାହିଁ। ଏହା ହିଁ ଥିଲା ଯୋଶୀୟଙ୍କର ଏକ ମହାନ ଯୋଗ୍ୟତା ଓ ଏଥିନିମନ୍ତେ ସେ ମହାନ ରାଜା ହୋଇଥିଲେ। ସେ ଦାଉଦଙ୍କ ପଥରେ ଚାଲିଲେ ଓ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଆପଣ ଜାଣିଥିବେ ଯେ ଯିହୁଦା ରାଜ୍ୟ ମଧ୍ୟରେ ଦାଉଦଙ୍କୁ ଏକ ଉତ୍ତମ ରାଜାର ନମୁନା ସ୍ୱରୂପେ ଉପସ୍ଥାପିତ କରାଯାଏ ଓ ଏହି ଯୋଶୀୟ ସେହି ନମୁନା ଅନୁଯାୟୀ ଦାଉଦଙ୍କର ପଥରେ ଚାଲି ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ତେଣୁ ରାଜ୍ୟରେ ପୁନର୍ବାର ଏକ ନୂତନ ସୂର୍ଯ୍ୟ ଉଦିତ ହେଲା ଓ ଆଲୋକ ଉଦ୍ଭାସିତ ହେଲା। ତାଙ୍କ ନେତୃତ୍ୱରେ ଦେଶରେ ମହାନ ଉଦ୍ଦୀପନା ଦେଖାଦେଲା, ଯାହାକି ଦାଉଦ ଓ ସଲୋମନଙ୍କ ପରେ ଅନ୍ୟ କୌଣସି ରାଜାଙ୍କ ସମୟରେ ଏତେଦୂର ପରିଲକ୍ଷିତ ହୋଇନଥିଲା। 22 ପର୍ବର 3 ଓ 4 ପଦରେ ଆମେ ଦେଖୁ ଯେ ସେ ମନ୍ଦିର ଅର୍ଥାତ୍ ସଦାପ୍ରଭୁଙ୍କ ଗୃହକୁ ମରାମତି କଲେ। ପ୍ରକୃତରେ ଯୋଶୀୟ ଯେତେବେଳେ ରାଜ୍ୟ କରିବାକୁ ଆରମ୍ଭ କଲେ, ସେତେବେଳେ ସଦାପ୍ରଭୁଙ୍କ ଗୃହ ବ୍ୟବହାର ଯୋଗ୍ୟ ନଥିଲା। ଏହା ଏକ ଗୋଦାମ ଗୃହରେ ପରିଣତ ହୋଇଥିଲା। ସମସ୍ତ ପ୍ରକାର ବିଷୟ ଏହି ଗୃହରେ ସ୍ଥାନ ପାଇଥିଲା। ଏହି ମନ୍ଦିରର ରକ୍ଷଣାବେକ୍ଷଣ ଉପଯୁକ୍ତ ଭାବେ ବହନ କରାଯାଉନଥିଲା। ତେଣୁ ଯୋଶୀୟ ସେହିସବୁ ବିଷୟ ଦେଖି ସେ ମନ୍ଦିରର ମରାମତି କରାଇଲେ ଓ ଉପଯୁକ୍ତ ଭାବେ ତହିଁର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦେଲେ। 22 ପର୍ବର 5 ଓ 6 ପଦରେ ଆମେ ଦେଖୁ ଲେଖା ଅଛି, ଆଉ ସେମାନେ ସଦାପ୍ରଭୁଙ୍କ ଗୃହର ତତ୍ତ୍ୱାବଧାରଣ କର୍ମକାରୀମାନଙ୍କ ହସ୍ତରେ ତାହା ସମର୍ପଣ କରନ୍ତୁ ଓ ସେମାନେ ସଦାପ୍ରଭୁଙ୍କ ଗୃହର କର୍ମକାରୀମାନଙ୍କୁ ଅର୍ଥାତ୍ ସୂତ୍ରଧର ଓ ଗାନ୍ଥକ ଓ ରାଜମିସ୍ତ୍ରୀମାନଙ୍କୁ ଗୃହର ଭଗ୍ନସ୍ଥାନ ପୁନର୍ନିର୍ମାଣ କରିବା ପାଇଁ ଓ ଗୃହର ପୁନର୍ନିର୍ମାଣ କରିବା ନିମନ୍ତେ କାଷ୍ଠ ଓ ଖୋଦିତ ପ୍ରସ୍ତର କିଣିବା ପାଇଁ ତାହା ଦେଉନ୍ତୁ। ଦେଖନ୍ତୁ, ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ସେମାନଙ୍କୁ କହନ୍ତି, ତୁମେମାନେ ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟରେ ଲାଗିପଡ଼ ଓ ତାହା ଅତିଶୀଘ୍ର ସମ୍ପନ୍ନ କର।
ଏହାପରେ 22 ପର୍ବର 7 ଓ 8 ପଦରେ ଆମେ ଦେଖୁ ଯେ ସେମାନେ ସେହି ମନ୍ଦିରକୁ ପୁନର୍ନିର୍ମାଣ କରିବା ସଙ୍ଗେ ସଙ୍ଗେ ସେହି ମନ୍ଦିର ମଧ୍ୟରୁ ବ୍ୟବସ୍ଥା ପୁସ୍ତକକୁ ଖୋଜି ବାହାର କଲେ, ଯେଉଁ ପୁସ୍ତକରେ ଈଶ୍ୱରଙ୍କର ସମସ୍ତ ବ୍ୟବସ୍ଥା ତଥା ବିଧିବିଧାନ ସବୁ ନିହିତ ଥିଲା। ଏହା ହିଁ ଥିଲା ଈଶ୍ୱରଙ୍କର ବାକ୍ୟ। ଏଠାରେ ଆମେ ଦେଖୁଛୁ ତୃତୀୟ ବିଷୟଟି, ଯାହାକି ସେମାନଙ୍କ ମଧ୍ୟରେ ଏକ ନୂତନ ଜାଗରଣ ଆଣିଦେଇଥିଲା, ତାହା ହେଉଛି ଈଶ୍ୱରଙ୍କ ବ୍ୟବସ୍ଥା ବା ଈଶ୍ୱରଙ୍କ ବାକ୍ୟ। ସେମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି ଫେରିଲେ। ସେମାନେ ସେହି ସଦାପ୍ରଭୁଙ୍କ ଗୃହରେ ଈଶ୍ୱରଙ୍କ ବ୍ୟବସ୍ଥାକୁ ହଜେଇ ଦେଇଥିଲେ, ମାତ୍ର ସେମାନେ ତାହା ଖୋଜି ପାଇଲେ ଓ ନିଜର ଜୀବନରେ ତାହାକୁ କାର୍ଯ୍ୟକାରୀ କରାଇଲେ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟ ହିଁ କେବଳ ଆମମାନଙ୍କର ଏକମାତ୍ର ଅସ୍ତ୍ର, ଯାହାକି ଜୀବନ୍ତ, ଶକ୍ତିଯୁକ୍ତ ଓ କାର୍ଯ୍ୟସାଧକ ଓ ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର। ସେଥିପାଇଁ ଏବ୍ରୀ 4 ପର୍ବର 12 ପଦରେ ଲେଖା ଅଛି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟ ବ୍ୟତୀତ ଏପରି ଆଉ କୌଣସି ବିଷୟ ନାହିଁ ଯାହାକି ଆମମାନଙ୍କୁ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇପାରେ ବା ଆମମାନଙ୍କୁ ପଥ ଦେଖାଇପାରେ ବା ଆମମାନଙ୍କ ଜୀବନରେ ଏକ ନୂତନ ଜାଗରଣ ଆଣିଦେଇପାରେ। ଈଶ୍ୱର ତାହାଙ୍କର ଜୀବନ୍ତ ବାକ୍ୟ ମାଧ୍ୟମରେ ହିଁ ଆମମାନଙ୍କ ସହିତ କଥା କହିଥାନ୍ତି। ସେ ଆମମାନଙ୍କୁ ଶକ୍ତି ଯୋଗାଇଥାନ୍ତି, ଶାନ୍ତି ଓ ସାନ୍ତ୍ୱନା ଦେଇଥାନ୍ତି ଓ ଧୈର୍ଯ୍ୟ ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଆଜି ଆମେ କେତେ ଦୂର ଈଶ୍ୱରଙ୍କ ବାକ୍ୟ ଉପରେ ଗୁରୁତ୍ୱ ଦେଉଅଛୁ? ଆଜି ଆମେ କେତେ ଦୂର ଈଶ୍ୱରଙ୍କ ବାକ୍ୟ ବିଷୟରେ ମନୋଯୋଗୀ ଅଟୁ? ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ କେତେ ଦୂର ମନୋଯୋଗୀ ଅଟୁ? ତେବେ ଦେଖନ୍ତୁ, ଏହାପରେ 22 ପର୍ବର 9 ପଦରୁ 10 ପଦ ମଧ୍ୟରେ ଲେଖା ଅଛି ଯେ ଯୋଶୀୟ ରାଜା ପ୍ରଥମ ଥର ପାଇଁ ଈଶ୍ୱରଙ୍କ ବାକ୍ୟ ଶୁଣୁଅଛନ୍ତି। ଏହାପରେ 11 ପଦରେ ଆମେ ଦେଖୁ ଯେ ସେହି ଉଦ୍ଦୀପନା ବା ଜାଗରଣ ଆଣିବାରେ ଯୋଶୀୟଙ୍କର ଚତୁର୍ଥ ପଦକ୍ଷେପ ଥିଲା ମନ ପରିବର୍ତ୍ତନ। ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ ବାସ୍ତବ ମନ ପରିବର୍ତ୍ତନ ଆଣିଦେଇଥାଏ। ଯୋଶୀୟ ରାଜା ଯେତେବେଳେ ସେହି ବାକ୍ୟ ଶୁଣିଲେ, ସେତେବେଳେ ସେ ତାହାଙ୍କର ବସ୍ତ୍ର ଚିରିଲେ। କାହିଁକି? ଯେହେତୁ ଈଶ୍ୱରଙ୍କ ବାକ୍ୟ ସେମାନଙ୍କର ଜୀବନର କଳୁଷିତ ତଥା ପାପପୂର୍ଣ୍ଣ ବିଷୟକୁ ଦେଖାଇଦେଲା। କିନ୍ତୁ ଈଶ୍ୱରଙ୍କ ବାକ୍ୟ ବିନା ସେ ପର୍ଯ୍ୟନ୍ତ ସେମାନେ ଜାଣିପାରିନଥିଲେ ଯେ ସେମାନେ ଈଶ୍ୱରଙ୍କ ବ୍ୟବସ୍ଥାରୁ କେତେ ଦୂର ଦୂରବର୍ତ୍ତୀ ଜୀବନଯାପନ କରୁଥିଲେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଶୁଣିବା ଦ୍ୱାରା ସେମାନଙ୍କ ଜୀବନ ଉଦ୍ଦୀପିତ ହେଲା ଓ ସେମାନେ ନିଜର ଦୋଷ ଦୁର୍ବଳତା ସବୁକୁ ଜାଣି ତହିଁ ନିମନ୍ତେ ଅନୁତାପ କରି ମନ ପରିବର୍ତ୍ତନ କଲେ। ବାସ୍ତବରେ ଉଦ୍ଦୀପନା ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଆସେ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତି କର୍ଣ୍ଣ ଦେଇନାହୁଁ, ସେ ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ ନାହିଁ କି ଜାଗରଣ ପରିଲକ୍ଷିତ ହେବ ନାହିଁ। ତେଣୁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ ଓ ଶ୍ରବଣରେ ମନୋନିବେଶ କରିବା ନିତାନ୍ତ ଆବଶ୍ୟକ। ତାହା ନହେଲେ ଆମମାନଙ୍କ ଜୀବନରେ ମନ ପରିବର୍ତ୍ତନ ଦେଖାଯିବ ନାହିଁ କି ଆମେ ନିଜର ପାପପୂର୍ଣ୍ଣ ଜୀବନରୁ ଫେରିପାରିବା ନାହିଁ। 22 ପର୍ବର 13 ପଦରେ ଆମେ ଦେଖୁ ଯେ ଯୋଶୀୟ ରାଜା ଏଠାରେ ଅତ୍ୟନ୍ତ ଭୟଭୀତ ହୋଇଯାଇଛନ୍ତି, କାରଣ ସେ ଜାଣିବାକୁ ପାରୁଛନ୍ତି ଯେ ତାହାଙ୍କର ଲୋକମାନେ ଈଶ୍ୱରଙ୍କର ବିଚାରର ସମ୍ମୁଖୀନ ହେବା ପାଇଁ ଯାଉଅଛନ୍ତି। କିନ୍ତୁ ଈଶ୍ୱର ହୁଲଦା ଭବିଷ୍ୟତ ବକ୍ତ୍ରୀଙ୍କ ମାଧ୍ୟମରେ ଯୋଶୀୟଙ୍କ ପ୍ରତି ତାହାଙ୍କର ବିଚାର ଓ ଅନୁଗ୍ରହକୁ ପ୍ରକାଶ କରନ୍ତି। 22 ପର୍ବର 16ରୁ 17 ପଦ ମଧ୍ୟରେ ଆମେ ଈଶ୍ୱରଙ୍କ ବିଚାର ବର୍ତ୍ତିବାର ଲକ୍ଷ୍ୟ କରୁଅଛୁ, କାରଣ ସେମାନେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରି ତାହାଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ଅନ୍ୟ ଦେବଗଣ ଉଦ୍ଦେଶ୍ୟରେ ଧୂପ ଜଳାଇ ଈଶ୍ୱରଙ୍କୁ ବିରକ୍ତ କରିଥିବାରୁ ଈଶ୍ୱର ସେମାନଙ୍କ ଉପରେ ବିଚାର ବର୍ତ୍ତାଇବାକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁ, ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟକୁ ହେୟଜ୍ଞାନ କରି ଓ ସେହି ବାକ୍ୟକୁ ଉପେକ୍ଷା କରି ସ୍ୱଇଚ୍ଛାରେ କାର୍ଯ୍ୟ କରୁ, ସେତେବେଳେ ଆମେ ବିପଥରେ ଯାଉ ଓ ପାପରେ ପତିତ ହେଉ, ଯଦ୍ୱାରା ଆମେ ତହିଁର ପ୍ରତିଫଳ ମଧ୍ୟ ଭୋଗ କରୁ। ତେଣୁ ଆସୁ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗୀ ହୋଇ ଓ ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରି ବିନାଶର ପଥରୁ ନିଜର ଜୀବନକୁ ରକ୍ଷା କରୁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯୋଶୀୟଙ୍କ ପ୍ରତି ଈଶ୍ୱରଙ୍କର ଅନୁଗ୍ରହ କିପରି ବର୍ତ୍ତିବା ପାଇଁ ଯାଉଅଛି। 22 ପର୍ବର 18ରୁ 20 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁ ଯେ ଯୋଶୀୟ ରାଜାଙ୍କ ପ୍ରତି ଈଶ୍ୱରଙ୍କର ଅନୁଗ୍ରହଜନକ ବାକ୍ୟ, କାରଣ ସେଇ ବାକ୍ୟ ଶୁଣି ଓ ଈଶ୍ୱରଙ୍କର ସେହି ଭୟଙ୍କର ବିଚାରକୁ ଜ୍ଞାତ ହୋଇ ନିଜକୁ ନମ୍ର କଲେ ଓ ନିଜର ଦୁର୍ବଳତା ସବୁକୁ ସ୍ମରଣ କରି ତହିଁ ନିମନ୍ତେ ଅନୁତାପ କଲେ ଓ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ। ତେଣୁକରି ସେ ସେହି ବିଚାରର ସମ୍ମୁଖୀନ ହେଲେ ନାହିଁ, ମାତ୍ର ତହିଁରୁ ରକ୍ଷା ପାଇଲେ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ବାସ୍ତବ ଅନୁତାପ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା ନାହିଁ କି ତାହାଙ୍କ ଅନୁଗ୍ରହର ଅଧିକାରୀ ହୋଇପାରିବା ନାହିଁ। ଈଶ୍ୱର ଆଜି ମଧ୍ୟ ଖ୍ରୀଷ୍ଟଙ୍କ ମାଧ୍ୟମରେ ସେହି ଅନୁଗ୍ରହ ସମଗ୍ର ମାନବ ଜାତି ପ୍ରତି ପ୍ରକାଶ କରିଅଛନ୍ତି। ଯଦି ଆମେ ଈଶ୍ୱରଙ୍କ ବାକ୍ୟ ବିଷୟରେ ଜାଣି ଓ ଖ୍ରୀଷ୍ଟଙ୍କ ବିଷୟରେ ଶୁଣି ନିଜର ପାପ ନିମନ୍ତେ ଅନୁତାପ ନ କରୁ ବା ତହିଁରୁ ନ ଫେରୁ, ତାହେଲେ ଆମେ କିପରି ରକ୍ଷା ପାଇପାରିବା? ତେଣୁ ଆମମାନଙ୍କୁ ସେହି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବାକୁ ହେବ ଓ ତାହାଙ୍କୁ ଆମ ଜୀବନରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ। ତେବେ ଯାଇ ଆମେ ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହୋଇପାରିବା। ଆଉ ସେହି ଅନୁଗ୍ରହ ହେଉଛି ଆମମାନଙ୍କର ପରିତ୍ରାଣ। ପାପରୁ ଉଦ୍ଧାର ପାଇ ମୁକ୍ତିଲାଭ କରି ସେହି ଅନନ୍ତ ଜୀବନର ଅଧିକାରୀ ହେବା। ତେବେ ବର୍ତ୍ତମାନ ଆମେ ଦ୍ୱିତୀୟ ରାଜାବଳୀ 23 ପର୍ବ ମଧ୍ୟକୁ ଯିବା। ଏହି 23 ପର୍ବରେ ଯୋଶୀୟଙ୍କର କେତେକ ପୂର୍ଣ୍ଣ ସଂସ୍କରଣ ତଥା ଉନ୍ନତିମୂଳକ କାର୍ଯ୍ୟ ସବୁକୁ ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 23 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ରାଜା ଲୋକ ପଠାନ୍ତେ ସେମାନେ ଯିହୁଦାର ଓ ଜିରୁସାଲାମର ସମସ୍ତ ପ୍ରାଚୀନବର୍ଗଙ୍କୁ ତାଙ୍କ ନିକଟରେ ଏକତ୍ର କଲେ। ପୁଣି ରାଜା ସଦାପ୍ରଭୁଙ୍କ ଗୃହକୁ ଗମନ କଲେ, ଆଉ ତାଙ୍କ ସଙ୍ଗେ ଯିହୁଦାର ସମସ୍ତ ମନୁଷ୍ୟ ଓ ଜିରୁସାଲାମ ନିବାସୀ ସମସ୍ତେ ଓ ଯାଜକମାନେ ଓ ଭବିଷ୍ୟତ ବକ୍ତାମାନେ ଓ ସାନ ବଡ଼ ସମସ୍ତ ଲୋକ ଗମନ କଲେ। ତହୁଁ ସେ ସଦାପ୍ରଭୁଙ୍କ ଗୃହରେ ପ୍ରାପ୍ତ ନିୟମ ପୁସ୍ତକର ସମସ୍ତ ବାକ୍ୟ ସେମାନଙ୍କ କର୍ଣ୍ଣଗୋଚରରେ ପାଠ କଲେ। ଏଥିରେ ରାଜା ସ୍ତମ୍ଭ ନିକଟରେ ଠିଆ ହୋଇ ସଦାପ୍ରଭୁଙ୍କର ଅନୁଗାମୀ ହେବାକୁ ଓ ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତାହାଙ୍କ ଆଜ୍ଞା ଓ ସାକ୍ଷ୍ୟ କଥା ଓ ବିଧି ପାଳନ କରି ଏହି ପୁସ୍ତକ ଲିଖିତ ନିୟମ ବାକ୍ୟ ସଫଳ କରିବା ପାଇଁ ସଦାପ୍ରଭୁଙ୍କ ସମ୍ମୁଖରେ ନିୟମ କଲେ, ଆଉ ସମୁଦାୟ ଲୋକ ସେହି ନିୟମରେ ସମ୍ମତ ହେଲେ। ବର୍ତ୍ତମାନ ଯୋଶୀୟ ନିଜେ ନିଜକୁ ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ କରାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇ ସେମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଉଛନ୍ତି। ଲୋକମାନେ ମଧ୍ୟ ତାହାଙ୍କର ନିୟମ ଅନୁଯାୟୀ କେବଳ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାରେ ନୁହେଁ, ମାତ୍ର ସେହି ବାକ୍ୟ ଅନୁଯାୟୀ ଚାଲିବା ନିମନ୍ତେ ଓ ତହିଁର ବିଧିବିଧାନ ପାଳନ କରିବା ନିମନ୍ତେ ନିଜ ନିଜର ସମ୍ମତି ପ୍ରକାଶ କରୁଅଛନ୍ତି। ଆଜି ମଧ୍ୟ ଆମେ ନିଜର ମଣ୍ଡଳୀମାନଙ୍କ ମଧ୍ୟରେ ସେହିପରି ଉଦ୍ଦୀପନାମୂଳକ ଜାଗରଣ ଦେଖିବାକୁ ପାରିବା, କିନ୍ତୁ ଯଦି ଏହା ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ସାଧିତ ହୋଇଥାଏ। କାରଣ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ହୃଦୟରେ କାର୍ଯ୍ୟ ସାଧନ କରେ, ସେତେବେଳେ ଆମମାନଙ୍କ ଜୀବନରେ ବାସ୍ତବ ଅନୁତାପ ଆସିଥାଏ ଓ ସେହି ଅନୁତାପ ଆମମାନଙ୍କୁ ମନ ପରିବର୍ତ୍ତନ କରିବାରେ ବିଶେଷ ସହାୟକ ହୋଇଥାଏ ଓ ଆମମାନଙ୍କର ଆତ୍ମିକ ଜୀବନରେ ଏକ ନୂତନ ଜାଗରଣ ପରିଲକ୍ଷିତ ହୁଏ। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ନିଜର ମଣ୍ଡଳୀ ମଧ୍ୟରେ ଉଦ୍ଦୀପନା ଆଣିବାକୁ ଚାହୁଁ ବା ଉନ୍ନତିମୂଳକ କାର୍ଯ୍ୟ ଚାହୁଁ, ତାହେଲେ ପ୍ରଥମେ ନିଜକୁ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ଉତ୍ସର୍ଗ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇବାକୁ ହେବ। ରାଜା ଯୋଶୀୟ ଠିକ୍ ତାହା ହିଁ କଲେ। ସେ ପ୍ରଥମେ ନିଜେ ଈଶ୍ୱରଙ୍କ ନିକଟରେ ନିୟମ କଲେ ଓ ଅନ୍ୟମାନଙ୍କୁ ମଧ୍ୟ ସେହି ନିୟମରେ ସମ୍ମତ କରାଇଲେ। ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଯୋଶୀୟ କି ପ୍ରକାର ସଂସ୍କାରମୂଳକ କାର୍ଯ୍ୟ ସାଧନ କରିବା ପାଇଁ ପଦକ୍ଷେପ ନେଉଛନ୍ତି। 23 ପର୍ବର 4 ପଦରେ ଲେଖା ଅଛି, ପୁଣି ରାଜା ସଦାପ୍ରଭୁଙ୍କ ମନ୍ଦିରରୁ ବାଲ୍ର ଓ ଆସରା ମୂର୍ତ୍ତିର ଓ ଆକାଶସ୍ଥ ସମସ୍ତ ବାହିନୀର ନିମନ୍ତେ ନିର୍ମିତ ସକଳ ସାମଗ୍ରୀ ବାହାର କରି ଆଣିବା ପାଇଁ ହିଲ୍କୀୟ ମହାଯାଜକକୁ ଓ ଦ୍ୱିତୀୟ ଶ୍ରେଣୀର ଯାଜକମାନଙ୍କୁ ଓ ଦ୍ୱାରପାଳମାନଙ୍କୁ ଆଜ୍ଞା କଲେ। ତହୁଁ ସେ ଜିରୁସାଲାମର ବାହାରେ କିଦ୍ରୋଣ ପଦାରେ ତାହା ସବୁ ଦଗ୍ଧ କରି ତହିଁର ଭସ୍ମ ବୈଥେଲକୁ ନେଇଗଲେ। ଦେଖନ୍ତୁ, ପ୍ରଥମେ ସେ ସଦାପ୍ରଭୁଙ୍କ ଗୃହ ମଧ୍ୟରୁ ପ୍ରତିମା ପୂଜାକୁ ଓ ବିଦେଶୀୟ ଦେବତାମାନଙ୍କୁ ଦୂର କରିଦେଉଛନ୍ତି। ସେ ସେହିସବୁ ଦେବାଦେବୀମାନଙ୍କୁ ଜିରୁସାଲାମର ବାହାରେ ସେହି କିଦ୍ରୋଣ ପଦାରେ ଦଗ୍ଧ କରି ସେହି ସମସ୍ତ ଭସ୍ମକୁ ନଗରର ବାହାରକୁ ନେଇଯାଉଛନ୍ତି, ଯେପରି ଲୋକମାନେ ସେହି ସମସ୍ତ ଭସ୍ମକୁ ଦେଖି ନ ପାରନ୍ତି। ଏହାପରେ ଯୋଶୀୟ ସମସ୍ତ ପ୍ରକାର ଅନୀତିକର କାର୍ଯ୍ୟକୁ ମଧ୍ୟ ଦୂର କରିଦେଉଛନ୍ତି, ଯାହାକି 23 ପର୍ବର 7 ପଦରେ ଲେଖା ଅଛି। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏହି ସଦମୀୟମାନେ ଅନୈତିକ ଜୀବନଯାପନ କରୁଥିଲେ ଓ ସମଲିଙ୍ଗ ଜନିତ ଯୌନଗତ ବ୍ୟଭିଚାର କର୍ମରେ ଲିପ୍ତ ରହୁଥିଲେ। ତେଣୁ ଯୋଶୀୟ ଅତି ସାହସର ସହିତ ସେହି ସଦମୀୟମାନଙ୍କର କାର୍ଯ୍ୟକଳାପକୁ ଘୋର ନିନ୍ଦା କରିବା ସହିତ ସେମାନଙ୍କୁ ସେହି ରାଜ୍ୟରୁ ମଧ୍ୟ ବିତାଡ଼ିତ କଲେ। କାରଣ ଈଶ୍ୱର ଏହି ପ୍ରକାର ଅପ୍ରାକୃତିକ ଯୌନଗତ ସମ୍ପର୍କକୁ ଘୃଣା କରନ୍ତି ଓ ଏହାର ବିରୋଧ କରନ୍ତି। କାରଣ ରୋମୀୟ ପ୍ରଥମ ପର୍ବର 26 ଓ 27 ପଦରେ ଲେଖା ଅଛି, ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ପୁଣି ସେହିପରି ପୁରୁଷମାନେ ମଧ୍ୟ ସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା ଆପଣା କାମାନଳରେ ଦଗ୍ଧ ହେଲେ। ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ, ପୁଣି ଆପଣା ଆପଣାଠାରେ ସ୍ୱ ସ୍ୱ ଭ୍ରଷ୍ଟତାର ସମୁଚିତ ପ୍ରତିଫଳ ପାଇଲେ। ଦେଖନ୍ତୁ, ଏହି ପ୍ରକାର ଭ୍ରଷ୍ଟତା ଲାଗି ଈଶ୍ୱର ମଧ୍ୟ ସେମାନଙ୍କୁ ପରିତ୍ୟାଗ କଲେ। ଆଜି ଯଦି ଲୋକମାନେ ଏହିପରି ଅସ୍ୱାଭାବିକ ବ୍ୟବହାର କରନ୍ତି, ତାହେଲେ ଈଶ୍ୱର ମଧ୍ୟ ସେମାନଙ୍କୁ ପରିତ୍ୟାଗ କରିବେ। ପ୍ରିୟ ବନ୍ଧୁ, ଯଦି ଈଶ୍ୱର ଆମମାନଙ୍କର ସପକ୍ଷ ନ ହୁଅନ୍ତି, ତାହେଲେ ଆମମାନଙ୍କର ସପକ୍ଷ ହେବ କିଏ? କିଏ ଆମମାନଙ୍କୁ ରକ୍ଷା କରିବ? ତେଣୁକରି ଯୋଶୀୟ ସେହି ସଦମୀୟମାନଙ୍କୁ ତାହାଙ୍କ ଦେଶରୁ ବିତାଡ଼ିତ କରିଦେଇଥିଲେ, ଯେପରି ସେମାନଙ୍କ ଲାଗି ଦେଶ ଅଶୁଚି ନ ହୁଏ କିମ୍ବା ଈଶ୍ୱରଙ୍କର ବିଚାରର ସମ୍ମୁଖୀନ ନ ହୁଏ। କେବଳ ସେତିକି ନୁହେଁ, ସେ ମଧ୍ୟ ଦେଶ ମଧ୍ୟରୁ ନରବଳି ପ୍ରଥା ଉଠାଇଦେଲେ, ଯାହାକି ମୋଲୋକ ଦେବତା ଉଦ୍ଦେଶ୍ୟରେ ସେମାନଙ୍କର ସନ୍ତାନମାନଙ୍କୁ ଉତ୍ସର୍ଗ କରୁଥିଲେ। 23 ପର୍ବର 10 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଏହାର ଅର୍ଥ ତାହାଙ୍କ ପୂର୍ବରୁ ଯେଉଁ ରାଜାମାନେ ସେହି ରାଜ୍ୟ ମଧ୍ୟକୁ ବିଦେଶୀୟ ଦେବତାମାନଙ୍କୁ ଆଣି ପ୍ରତିଷ୍ଠା କରିଥିଲେ, ସେହି ସମସ୍ତ ବିଦେଶୀୟ ଦେବତାଗୁଡ଼ିକର ପ୍ରତିମୂର୍ତ୍ତିଗୁଡ଼ିକ, ବେଦୀଗୁଡ଼ିକ ଓ ଉଚ୍ଚସ୍ଥଳୀମାନ ସେ ଭାଙ୍ଗି ପକାଇଲେ। ଏପରିକି ସେ ଯିହୁଦାର ସୀମାରେଖାର ବାହାରେ ଥିବା ସେହି ସମସ୍ତ ପ୍ରତିମୂର୍ତ୍ତିଗୁଡ଼ିକୁ ଭାଙ୍ଗି ପକାଇଲେ। ଦ୍ୱିତୀୟ ବଂଶାବଳୀ 34 ପର୍ବର 33 ପଦରେ ଲେଖା ଅଛି, ପୁଣି ଯୋଶୀୟ ଇସ୍ରାଏଲ୍ ସନ୍ତାନଗଣର ଅଧିକୃତ ସମସ୍ତ ଦେଶରୁ ଘୃଣାଯୋଗ୍ୟ ସକଳ ବିଷୟ ଦୂର କଲେ ଓ ଇସ୍ରାଏଲ୍ ମଧ୍ୟରେ ବିଦ୍ୟମାନ ସମସ୍ତ ଲୋକଙ୍କୁ ସେବା ଅର୍ଥାତ୍ ସଦାପ୍ରଭୁ ସେମାନଙ୍କ ପରମେଶ୍ୱରଙ୍କ ସେବା କରାଇଲେ। ସେମାନେ ତାହାର ଜୀବନ ଯାଏଁ ସଦାପ୍ରଭୁ ସେମାନଙ୍କ ପିତୃଗଣର ପରମେଶ୍ୱରଙ୍କ ଅନୁଗମନରୁ କ୍ଷାନ୍ତ ନୋହିଲେ। ଏଠାରେ କିନ୍ତୁ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ପ୍ରଥମ ରାଜାବଳୀ 13 ପର୍ବର 2 ପଦରେ ଯେଉଁ ଭବିଷ୍ୟତ ବକ୍ତା ଭାବବାଣୀ ଆକାରରେ ଏହି ବିଷୟ ଏହିପରି ଭାବେ ଘଟିବ ବୋଲି ପୂର୍ବରୁ ପ୍ରକାଶ କରିଥିଲେ, ଯୋଶୀୟ ରାଜା ବୈଥେଲ ପର୍ଯ୍ୟନ୍ତ ଯାଇ ସେହି ଭାବବାଦୀଙ୍କ କବର ନିକଟରେ ଉପସ୍ଥିତ ହୋଇଥିଲେ। ଏହାପରେ ସେ ନିସ୍ତାର ପର୍ବ ପାଳନ ପୁନର୍ବାର ପ୍ରଚଳିତ କରାଇଲେ, ଯାହାକି ଆମେ 23 ପର୍ବର 21 ପଦରୁ 23 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏହି ନିସ୍ତାର ପର୍ବ ଇସ୍ରାଏଲ ସନ୍ତାନଗଣକୁ ପ୍ରତିବର୍ଷ ପାଳନ କରିବାକୁ ଥିଲା, କିନ୍ତୁ ସେମାନେ ଦୀର୍ଘ ଦିନ ଧରି ପାଳନ କରିନଥିଲେ। ସେମାନେ ବିଚାରକର୍ତ୍ତୃଗଣଙ୍କ ସମୟଠାରୁ ରାଜାମାନଙ୍କର ସମୟ ପର୍ଯ୍ୟନ୍ତ ସେହି ପର୍ବ ପାଳନ କରିପାରିନଥିଲେ। କିନ୍ତୁ ଯିହୁଦାର ରାଜା ଯୋଶୀୟଙ୍କ ସମୟରେ ଏହା ପୁନର୍ବାର ପାଳନ କରାଗଲା। ତେବେ ଏହି ନିସ୍ତାର ପର୍ବର ତାତ୍ପର୍ଯ୍ୟ କ'ଣ? ଏହି ନିସ୍ତାର ପର୍ବ ଖ୍ରୀଷ୍ଟଙ୍କୁ ପ୍ରକାଶ କରେ। ଲୋକମାନେ ତାହାଙ୍କ ବିଷୟରେ ଭୁଲି ଯାଇଥିଲେ। ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 5 ପର୍ବର 7 ପଦରେ ଏହିପରି ପ୍ରକାଶ କରନ୍ତି, କାରଣ ଆମମାନଙ୍କର ନିସ୍ତାର ପର୍ବର ମେଷଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଅନେକ ଏହିପରି ଖ୍ରୀଷ୍ଟଙ୍କୁ ଭୁଲି ଯାଇଛନ୍ତି। ସେମାନେ ଖ୍ରୀଷ୍ଟଙ୍କୁ ସ୍ମରଣ କରନ୍ତି ନାହିଁ ଓ ଖ୍ରୀଷ୍ଟବିହୀନ ଜୀବନଯାପନ କରନ୍ତି। ସେମାନେ ନିଜର ଆତ୍ମିକ ଜୀବନର ସୁପ୍ତତାକୁ ଓ ଶିଥିଳତାକୁ ଦେଖନ୍ତି ନାହିଁ। ସେମାନେ ଖ୍ରୀଷ୍ଟଙ୍କ ବିହୁନେ ଆତ୍ମିକ ଜୀବନରେ ଉଦ୍ଦୀପିତ ହେବାକୁ ଚାହାନ୍ତି ଓ ବର୍ଦ୍ଧିଷ୍ଣୁ ହେବାକୁ ଚାହାନ୍ତି, କିନ୍ତୁ ତାହା ସମ୍ଭବ ନୁହେଁ। ଯେ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦେଇନାହୁଁ ଓ ତାହାଙ୍କୁ ନିଜର ସାଥୀ କରିନାହୁଁ, ସେ ପର୍ଯ୍ୟନ୍ତ ଆମମାନେ ଆତ୍ମିକ ଜୀବନରେ ଉଦ୍ଦୀପିତ ହୋଇପାରିବା ନାହିଁ କି ବର୍ଦ୍ଧିଷ୍ଣୁ ହୋଇପାରିବା ନାହିଁ। କାରଣ ଖ୍ରୀଷ୍ଟ ନିଜେ କହନ୍ତି, ତୁମେମାନେ ମୋ ବିନା କିଛି ହିଁ କରିପାର ନାହିଁ। ବାସ୍ତବରେ ଯୋଶୀୟଙ୍କର ଏ ପ୍ରକାର କାର୍ଯ୍ୟ ସେହି ଲୋକମାନଙ୍କ ମଧ୍ୟରେ ଏକ ଆତ୍ମିକ ଜାଗରଣ ତଥା ଉଦ୍ଦୀପନା ଆଣିଦେଇଥିଲା। ଆଜି ମଧ୍ୟ ସେହି ଜାଗରଣ ତଥା ଉଦ୍ଦୀପନା ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ତଥା ମାଣ୍ଡଳିକ ଜୀବନରେ ଦେଖାଯାଇପାରିବ, ଯଦି ଆମେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିବା ଓ ତାହାଙ୍କୁ ଆମ ହୃଦୟ ମଧ୍ୟରେ ସ୍ଥାନ ଦେବା। ବର୍ତ୍ତମାନ ଆମେ ସେହି ଉଜ୍ଜଳ ତାରକାଙ୍କର ସେହି ପ୍ରଜ୍ୱଳିତ ଦୀପଶିଖାଟି ନିର୍ବାପିତ ହେବାର ଲକ୍ଷ୍ୟ କରୁଅଛୁ। ଯିହୁଦା ରାଜ୍ୟ ମଧ୍ୟରେ ସେହି ମହାନ ଉଦ୍ଦୀପନା ତଥା ଆତ୍ମିକ ଜାଗରଣର ପରିସମାପ୍ତି ଘଟିବାର ଲକ୍ଷ୍ୟ କରୁଅଛୁ। ଅତିଶୀଘ୍ର ସେହି ଲୋକମାନେ ନିର୍ବାଚିତ ହେବାକୁ ଯାଉଅଛନ୍ତି। ସେମାନଙ୍କର ଦୁଃଖ ତଥା ସମସ୍ୟାର ଦିନ ଘନେଇ ଆସୁଛି। ଈଶ୍ୱର ମଧ୍ୟ ଏହିପରି ଘଟଣାର ଅନୁଭୂତି ମଧ୍ୟ ଦେଇ ସେମାନଙ୍କୁ ଜଣାଇ ଦେବାକୁ ଚାହିଁଥିଲେ ଯେ ସେ ଅତି ଜଟିଳ ତଥା ଅନ୍ଧକାରମୟ ସମୟ ମଧ୍ୟରେ ମଧ୍ୟ ଉଦ୍ଦୀପନା ତଥା ଆତ୍ମିକ ଜାଗରଣ ଆଣିଦେଇପାରିବେ। ତେବେ 23 ପର୍ବର 29ରୁ 30 ପଦ ମଧ୍ୟରେ ଆମେ ଯୋଶୀୟ ରାଜାଙ୍କର ମୃତ୍ୟୁ ବିଷୟ ନେଇ ଲକ୍ଷ୍ୟ କରୁଅଛୁ। ପ୍ରକୃତରେ ଯୋଶୀୟ ଗୃହରେ ରହିବା ଉଚିତ ଥିଲା, କାରଣ ଏହି ଯୁଦ୍ଧରେ ସେ ନିଜକୁ ସାମିଲ କରିବା ଉଚିତ ନଥିଲା। ଏହା ତାହାଙ୍କର ଯୁଦ୍ଧ ନଥିଲା, କିନ୍ତୁ ସେ ଗଲେ ଓ ସେହି ଯୁଦ୍ଧରେ ହତ ହେଲେ। ସେ ସେହି ମଗିଦୋରେ ହତ ହେଲେ। ତେବେ କହିବାକୁ ଗଲେ ଏହି ମଗିଦୋ ସେହି ଏସ୍ଟ୍ରାଲିଓନ୍ର ଉପତ୍ୟକା ମଧ୍ୟରେ ଥିଲା, ଯେଉଁଠାରେ କି ସେହି ଅନ୍ତିମ କାଳରେ ହର୍ମିଗିଦୋନ୍ ଯୁଦ୍ଧ ହେବାକୁ ଅଛି। ଯୋଶୀୟ ଈଶ୍ୱରଙ୍କର ଜଣେ ମହାନ ବ୍ୟକ୍ତି ଥିଲେ, କିନ୍ତୁ ସେ ମୂର୍ଖତାର କର୍ମ କଲେ। ସେ ସେହି ଯୁଦ୍ଧରେ ନିଜକୁ ସାମିଲ କଲେ, ଯାହାକି ସେ ସେପରି କରିବାର ଉଚିତ ନଥିଲା। ଏହିପରି ଏକ ମହାନ ତାରକାଙ୍କର ଅବସାନ ଘଟିଲା, ମାତ୍ର ତାହାଙ୍କ ପରେ ତାହାଙ୍କର ପୁତ୍ର ଜିହୋୟାହାସ ରାଜପଦରେ ଅଭିଷିକ୍ତ ହେଲେ। 23 ପର୍ବର 31ରୁ 33 ପଦରେ ଆମେ ଦେଖୁ ଯେ ଜିହୋୟାହାସ ତାହାଙ୍କ ପିତା ଯୋଶୀୟଙ୍କ ପରି ଧାର୍ମିକତାର ପଥରେ ଅଗ୍ରସର ହେଲେ ନାହିଁ, ମାତ୍ର ସେ ନିଜ ପିତାଙ୍କର ପଥରେ ନ ଚାଲି ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ। ସେ କୁକର୍ମ କଲେ। ସେ ଜଣେ ଦୁଷ୍ଟ ରାଜା ଥିଲେ। ସେ କେବଳ 3 ମାସ ପର୍ଯ୍ୟନ୍ତ ରାଜ୍ୟ କରିବାର ସୁଯୋଗ ପାଇଥିଲେ। ଫାରୋ ତାହାଙ୍କର ରାଜତ୍ୱକୁ ପସନ୍ଦ ନ କରିବାରୁ ସେ ତାହାଙ୍କୁ ସିଂହାସନଚ୍ୟୁତ କଲେ ଓ ତାହାଙ୍କୁ ମିଶର ଦେଶକୁ ନେଇଗଲେ, ଯେଉଁଠାରେ କି ସେ ମଲେ। ଏହାପରେ 23 ପର୍ବର 34ରୁ 37 ପଦରେ ଆମେ ଦେଖୁ ଯେ ଫାରୋ ନଖୋ ଯୋଶୀୟଙ୍କର ପୁତ୍ର ଇଲିୟାକିମ୍ର ନାମ ପରିବର୍ତ୍ତନ କରି ଜିହୋୟାକିମ୍ ରଖିଲେ ଓ ତାହାଙ୍କୁ ସେହି ସିଂହାସନରେ ବସାଇଲେ। କିନ୍ତୁ ଏହି ଜିହୋୟାକିମ୍ ମଧ୍ୟ କୁକର୍ମ କଲେ, ଯାହାକି ଆମେ ଏହି ଅଂଶରେ ଲକ୍ଷ୍ୟ କରିବାକୁ ପାରୁ। ଏହି ଜିହୋୟାକିମ୍ ଯଦିଓ ଯୋଶୀୟଙ୍କର ପୁତ୍ର ଥିଲେ, ମାତ୍ର ସେ ନିଜ ପିତାଙ୍କର ପଥରେ ଚାଲିଲେ ନାହିଁ। ସେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ସେ 11 ବର୍ଷ ରାଜତ୍ୱ କରିବା ନିମନ୍ତେ ସୁଯୋଗ ପାଇଥିଲେ, ମାତ୍ର ସେ ଅଧିକରୁ ଅଧିକ ଦୁଷ୍ଟାଚରଣ କଲେ। କିନ୍ତୁ ଏହି ସମୟରେ ପୂର୍ବରେ ସେହି ମହାନ ଶକ୍ତିଶାଳୀ ରାଜ୍ୟ ବାବିଲୋନର ଉତ୍ଥାନ ହେଉଥିଲା। ଏହି ବାବିଲୋନ ମଧ୍ୟ ଅସୁରୀୟମାନଙ୍କୁ ପରାସ୍ତ କଲା ଓ ସେ ମଧ୍ୟ ମିଶ୍ରୀୟମାନଙ୍କୁ ପରାସ୍ତ କରିବାକୁ ଯାଉଥିଲା ଓ ଏକ ମହାନ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଗଣିତ ହେବାକୁ ଯାଉଥିଲା, ଯାହାକି ଆମେ ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ମଧ୍ୟରେ ଦେଖିବାକୁ ପାରିବା। କିନ୍ତୁ ଆମେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ମଧ୍ୟ ଏହି ବିଷୟ ଲକ୍ଷ୍ୟ କରିବାକୁ ପାରିବା, କାରଣ ଏହି ସମୟରେ ଯିରିମିୟ ଭବିଷ୍ୟତ ବକ୍ତା ଇସ୍ରାଏଲ ସନ୍ତାନଗଣର ସେହି ବାବିଲୋନକୁ ନିର୍ବାସିତ ହେବାର ବିଷୟ ଭାବବାଣୀ ଆକାରରେ ପ୍ରକାଶ କରିଥିଲେ। ଯଦି ସେମାନେ ଈଶ୍ୱରଙ୍କ ପ୍ରତି ନ ଫେରନ୍ତି, ତାହେଲେ ସେମାନେ ନିର୍ବାସିତ ହେବେ। କିନ୍ତୁ ଯାହା ଜଣାଯାଏ, ସେହି ସମୟରେ ବାବିଲର ରାଜା ନବୁଖଦନିତ୍ସର ସେତେ ଦୂର ଶକ୍ତିଶାଳୀ ନଥିଲେ। ତେଣୁକରି ଲୋକମାନେ ଜିରିମିୟଙ୍କ ଭାବବାଣୀ ଉପରେ ବିଶ୍ୱାସ କରିନଥିଲେ, କାରଣ ଅନେକ ମିଥ୍ୟା ଭବିଷ୍ୟତ ବକ୍ତାମାନେ ମିଥ୍ୟା ପ୍ରଚାର କରି କହୁଥିଲେ ଯେ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଛାଡ଼ି ରହିପାରିବେ ନାହିଁ। ମାତ୍ର ଜିରିମିୟଙ୍କ ଭାବବାଣୀ ସଫଳ ହେଲା ଓ ସେମାନେ ନିର୍ବାସିତ ହେଲେ ଓ ସେହି ମନ୍ଦିର ମଧ୍ୟ ବିନଷ୍ଟ ହେଲା, ଯାହାକି ଆମେ ପରବର୍ତ୍ତୀ ଅଂଶଗୁଡ଼ିକ ଅଧ୍ୟୟନ କଲେ ତାହା ଜାଣିପାରିବା। ପ୍ରିୟ ବନ୍ଧୁ, ଈଶ୍ୱର ଦୀର୍ଘ ସହିଷ୍ଣୁ, ମାତ୍ର ଚିରସହିଷ୍ଣୁ ନୁହନ୍ତି। ସେ ଯାହା ପ୍ରତିଜ୍ଞା କରିଥାନ୍ତି, ତାହା ନିରୂପିତ ସମୟରେ ସାଧନ କରିଥାନ୍ତି। ତାଙ୍କ ହସ୍ତରୁ କିଏ ବର୍ତ୍ତି ଯାଇପାରେ? ତେଣୁ ଆସୁ ନିଜ ନିଜର ଦୁଷ୍ଟପଣରୁ ଫେରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ ଓ ସେହି ଖ୍ରୀଷ୍ଟଙ୍କଠାରେ ଆତ୍ମସମର୍ପଣ କରି ପାପରୁ ଉଦ୍ଧାର ପାଇ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆପଣ ଆତ୍ମିକ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଆମେ ଆଜିର ଅଧ୍ୟୟନରେ ଯୋଶୀୟ ରାଜାଙ୍କର ରାଜତ୍ୱ ବିଷୟରେ ଚିନ୍ତା କରୁଥିଲୁ। ସେ ଅନ୍ୟ ରାଜାମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ପ୍ରକାର ବ୍ୟକ୍ତି ଥିଲେ। ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ କାଟୁଥିଲେ। ଯିହୁଦା ରାଜ୍ୟ ମଧ୍ୟରେ ଉଦ୍ଦୀପନା ସେ ଆଣିବାକୁ ପାରିଥିଲେ। କିନ୍ତୁ ତାହାଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ଜିହୋୟାହସ୍ କିଅବା ଜିହୋୟାକିମ୍ ତାହାଙ୍କ ପଥରେ ଚାଲିଲେ ନାହିଁ। ସେମାନେ ପୁଣି ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ। ସେମାନେ ଈଶ୍ୱରଙ୍କର କ୍ରୋଧର ପାତ୍ର ହେଲେ। ଆଜି ଆମେ କ'ଣ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟୁଛୁ ଅବା ଈଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଇକି ଚାଲିଛୁ? ଆଜି ତ ଆମମାନଙ୍କର ଆଲୋଚନାର ସମୟ ସରିଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଯୋଶୀୟ ରାଜା ତୁମକୁ ପ୍ରେମ କଲେ, ତୁମର ବାକ୍ୟ ପାଇ ସେ ତଦନୁଯାୟୀ କର୍ମ କଲେ। ଦେଶରେ, ମନ୍ଦିରରେ, ପରିବାରଗୁଡ଼ିକ ମଧ୍ୟରେ ସେ ସଂସ୍କାର ଆଣିଲେ। ତୁମେ ତାହାଙ୍କୁ ବ୍ୟବହାର କଲ, ଆଶୀର୍ବାଦ କଲ। ଆମମାନଙ୍କୁ ସେ ପ୍ରକାର ମନ ଆଉ ହୃଦୟ ଦିଅ ତୁମର ବାକ୍ୟକୁ ଭୟ କରିବା ପାଇଁ ଏବଂ ତୁମର ବାକ୍ୟ ମାନିକି ଜୀବନରେ ବଞ୍ଚିବା ପାଇଁ, ଯଦ୍ୱାରା ଆମମାନେ ଆମମାନଙ୍କର ପରିବାର ନିମନ୍ତେ, ଆମମାନଙ୍କର ସମାଜ ନିମନ୍ତେ ଆଶୀର୍ବାଦର କାରଣ ହେଇପାରିବୁ। ଦୟାକର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଡି 55। ଆଜିର ପ୍ରଶ୍ନଟି ହେଉଛି, ନିସ୍ତାର ପର୍ବ କାହାକୁ ପ୍ରକାଶ କରେ? ଏ ଖ୍ରୀଷ୍ଟଙ୍କୁ, ବି ପାଉଲଙ୍କୁ, ସି ଆଦମଙ୍କୁ, ଡି ଯୋହନଙ୍କୁ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ମନୋଜ କୁମାର ଗୁଣ୍ଡ ଓ ପରିବାର।